ହ୍ୟାଲୋ ଗାଇସ୍, ଏବେ ମୁଁ ଆସି ମାମୁଁ ଘରେ ପହଞ୍ଚିଗଲି। ଏବେ ମୁଁ ମାମୁଁ ଘରେ ଅଛି। ଚାଲନ୍ତୁ ଏବେ ସୋର ଯିବା। କ'ଣ ପାଇଁ ଯାଉଛି ଭିଡ଼ିଓଟି ପୁରା ଦେଖନ୍ତୁ, ଜାଣିପାରିବେ। ମାରେ ଦେଖାଉନାହାନ୍ତି। ଖାଉଛି ହନୁମାନ ହନୁମାନ। ଏବେ ପାହାଡ଼ ଦେଖାଉଛି, ଦେଖୁଛୁ ନା ଟିକେ ଟିକେ? କାହିଁ କନି ବର୍ଷା ଟିକେ ହେଇଛି ବୋଲି। ଏଇଠି ପାଖରୁ ପାହାଡ଼ ଯେ, ଏଇଟା ପଞ୍ଚଲିଙ୍ଗେଶ୍ୱର ପାହାଡ଼ କି? ହଁ। ପୁରା ପାଖଟା। ସେଦିନ ଆମେ ଭଦ୍ରକର କେ ପାହାଡ଼, ଭଦ୍ରକର ଆମେ ଯାଇଥିଲି ଭଦ୍ରକ ସେଦିନ, ପୁରା ପାଖର ପାହାଡ଼।
ଖଇରା ଗୋପାଳି।
ପାହାଡ଼ ପୁରା ପାଖର ପୁରା।
ସାରି।
ବଢ଼ିଆ ଦେଖାଯାଉଛି। ଏବେ ବାଘୁଡ଼ାଇ ମୁଁ ପଛରେ ଯାଉଛି, ମା ଆଉ ମାମୁଁ ଆଗରେ ଯାଉଛନ୍ତି ବାଇକ୍ରେ। ମୁଁ ଏପଟେ କେବେ ବି ସୋରକୁ ଆସିନଥିଲି, ଆର ପଟେ ଯାଇଛି। ଏପଟେ କାହିଁକି ଆସିବି? ସୋରର ମୋର କି କାମ? ସେ ରୁଜି ଏଟା କିସ ଲୋ ଗୋଦାମ ମାଛ।
ପଇସା ଦେଇଦେଇକି ଆସିବେ, କାଲି ସକାଳୁ ଆସିବେ ନେବାକୁ ପାଇଁ।
ଆମେ ଏଠି ମାମୁଁ ଏଠି ଠିଆ ହେଇଛେ ବାହାରେ, ମାମୁଁ ଆଉ ବାଘୁଡ଼ା ଯାଇଛନ୍ତି ମାଛ କିସ ଆଣିଦେ।
ପରିବା ନା ପଇସା ଦେଇଦେ, କାଲି ସକାଳେ ଭୋରୁ ଆସିକି ନେବେ।
ପଇସା ଦେଇଦେ, କାଲିକି ଆସିକି ନବା। ଲେ ମା, ଉଠ ଆଗରୁ। ଏଇଟା ସୋର ମାଛ ଗୋଦାମ ଲେଖା ଅଛି, ରୁଜି ଭାଇ।
ହଁ, ସେଇବା ଭାଇ ଦଉଛନ୍ତି, ହେଇଗଲା ଫାଳ ଆସୁଛନ୍ତି।
ଏତେ ଥର ବାବା ଗାଳି ଦେବେ, କହି ତମେ ତ ଖାଇବନି।
ପିଟି ଦଉଛନ୍ତି।
ହିଁ, ଏଇଠି ସବୁ କିଛି ପକେଇଛନ୍ତି ଦେଖୁନି।
ଏଇ ଖୁଣ୍ଟର ନା ଏଇ ଯୋଉ ଡିଜାଇନ ଲାଇଟ୍ ସବୁ ଜଳୁଥିବ ରାତିରେ, ବଢିଆ ଦେଖାଯାଉଛି।
ଏବେ ବି ବଢିଆ ଦେଖାଯାଉଛି। ଏଇଟା ଯୋଉ ସେ ବ୍ରିଜ ଯୋଉ କୁହନ୍ତି ନା ସୁରର।
ଢେର ବାଟ।
ମା, ଏଇଠି ପାହାଡ଼ ପୁରା ପାଖରୁ ବି। କାଇଁ ଏଇ ଯୋଉ ଯାଉଛି। ମୁଁ ଆସିଥିଲି ଥରେ ଏଇଠିକି, ଦେଇ ଆଉ ଭାଇର କିସ କଲେଜରେ ଇଏ ଥିଲା, କିନ୍ତୁ ଆଉ କେବେ ଆସିନି।
ସପିଂ ମଲ୍ ଢେର ଅଛି।
ବେଶୀ ଥିବ ଆହୁରି।
ନା, ବେଶୀ 5-6ଟା ଖଣ୍ଡେ ଅଛି।
କେତେ ବାଟ ହୁଏ? ମୁଁ ଭାବୁଥିଲି କମ୍ ବାଟ ହେଇଛି। ଷ୍ଟେସନ ଏଇଟା। ଏଟା ଲେଖା ହେଇଛି ସୋର ରେଳ ଷ୍ଟେସନ ଆପଣଙ୍କୁ ସ୍ୱାଗତ ଜଣାଉଛି। ଲୁଗା ଦୋକାନଟା, ଗୋଦାମଟା। ଏ ଭିତରେ କେହି ଆସୁଥିବେ ନା? କେତେ ବଡ଼ଟେ। ତତେ କରି ନେଇଯାଏ ଯଦି ଘର ପାଖର କାରଣ ପସନ୍ଦ ହେଲା। ଚାଲିଥିଲା, ବନ୍ଦ ଆଉ କରିନି।
ଗୋଟେ ବିମଲ ଛାୟା ଗୋଟେ।
କେତେ ତାଲା? ଏଇ ଲିଫ୍ଟ କାହିଁ କରୁନାହାନ୍ତି? ଲିଫ୍ଟ ରହିଲେନି।
ହେଇ।
ଟିକେ ଚାଲିକି ବୁଲା।
ଏଇ ରାସ୍ତା ସାରା ଲୁଗାପଟା। ଆଉ ଫେର କହୁଛି ଲିଫ୍ଟରେ ପଳେଇବା।
ଆଉ ଦିଟା ଅଛି ଏଇଠି କିଛି।
ଏଇଟା କିସ ଦେଇଆ?
ଏଇ କେହି ପୁଅ ଛୁଆଙ୍କର।
ଛୋଟ ଛୁଆଙ୍କର। ମା, ଲିଫ୍ଟରେ କହୁଛି।
ବାବୁରା ଖାଇଛୁ ନା ଗାଧେଇ ପଡେ ତ ଧାଇ।
ଖାଇ ଯାଇଛି ପଖାଳ।
କହୁଛି ନା ଲିଫ୍ଟରେ ପଳେଇବା।
ମାମୁଁ ଚାଲିଥିଲା ଆଉ କୋଉଟା।
ଆହୁରି ଦିଟା ଷ୍ଟେପ।
ଏଇଟା ବର ଡ୍ରେସ୍ ଇଏ।
ମୁଁ ଆଉ ଚାଲିପାରିବିନି।
ମା, ପଳେଇ ଚାଲ, ଲିଫ୍ଟରେ ପଳେଇ ଆସିବା।
କହିଲା ସେଇଠି ବାଛିକି ଆଜି ରହିଯିବ।
ସେଠୁ ଲିଫ୍ଟ ନାହିଁ ଆସିବା ପାଇଁ।
ହଁ।
ସେଇଠୁ ପଳେଇ ଆସିବା। ଏଇଟା ହଁ ଦେ, ସିଏ ଆଗତୁରା ଆସି ପହଞ୍ଚିସାରିଲେଣି। ମୁଁ ଆଉ କହିପାରିବିନି କିଛି, ଥକି ଗଲି। ଦେଖ, ଏଇଠି ତ ଖାଲି ଶାଢ଼ୀ। ହୁଁ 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 ହୁଁ, ଜିକ ଏଇଟା ଭଲ ନୁହେଁ, କଳା ପଡ଼ି ହଉଛି ଛାଡ଼ିକି।
ଗୋଟେ ଦେଖ।
ଏଇଟା ବି ସେଇ କୁଡ଼ି।
ଏ ରତନ ଦାମିକା।
ଏଇଟା ସେଇ ବା କ୍ୟାଟଲଗ ଦେଖୁଛ, ଫେର ଖୋଲୁଛ କଣ?
ଏକା ଷ୍ଟାଇଲ କି? ଗୋଟିଏ ଷ୍ଟାଇଲ ନା ଏଟା?
କଲର ଅଲଗା।
ଏଇଟା ନେଇ ସାର କହୁନା।
ଦେଖେ।
ସେଇଟା ଭଲ ଲାଗୁନି ନା ଟିପା ଟିପାଟା।
ନା ଲୋ, ଏଇଟା ଭଲ ଲାଗୁଛି, ସବୁ କଲର ଅଛି।
ଏକା ଡିଜାଇନ ସବୁ।
ଅଛି, ଏକା ଡିଜାଇନ ମା ଅଛି ଲୋ, ଏକା ଡିଜାଇନ ଅଛି ସବୁ ତଳ ଯାଏ। ଏଇଟା ଯେଉଁ ବାଟି ପ୍ରିଣ୍ଟ।
ଏଇଟା ଦେଖୁନୁ କିସ ଚିକ।
ଚିକଡ଼।
ସେଇଠି ଲକ୍ଷ୍ୟ କରୁଥିବୁ, ଦିଟା ବାଛିବି।
ଏଇଟା ବୋଧେ ଇଏ ଶାଢ଼ୀ, ଅଲଗା ଶାଢ଼ୀ। ମାମୁଙ୍କୁ ଖୋଲି।
ଭାଇ, ବାଟି ପ୍ରିଣ୍ଟ ଦେଖ, ବାଟି ପ୍ରିଣ୍ଟ।
ଏ ବାଗୁଡ଼ା, ଏଇଟା ନବୁ, ଗୋଟେ ଦେଖୁଛୁ।
କରିସ୍ମା।
ହେଁ।
ଦେଖ।
ଏ ସେଗୁଡ଼ା ଦେ ନା, ଭଲ ଲାଗୁନି। କରିସ୍ମାଟା ଭଲ କିନ୍ତୁ। ହୁଁ, ଦେଖିଆ, ଟ୍ରେନ୍ ଯାଉଛି କି?
ଟ୍ରେନ୍ ଯାଏ, ତଳୁ ଉଠିବ ନା।
ବୋଉଲୋ, ମୋବାଇଲ ଖସି ପଡ଼ିବ ତୁମ ମୋବାଇଲ। ବଢ଼ିଆ ହେଇଛି ପୁରା, ଷ୍ଟେସନ ପାଖର ନା ଏଇଟା? ସେଠି ବ୍ରିଜ ଦେଖାଯାଉଛି, ସେଇଟା ଯୋଉ ଆମେ ଆଇଲେ ସେଇ ବ୍ରିଜଟା ନା? ବଢ଼ିଆ ଦେଖାଯାଉଛି।
ବାଟି ପ୍ରିଣ୍ଟ ଅଛି ନା କାହିଁକି ପାଉନି ନା? ଏଇଟା ବାଟି ପ୍ରିଣ୍ଟ, ସେଇଟା ସବୁ ଚିତ୍ରା ମିତ୍ରା।
ଡର ଲାଗୁଛି, ମୁଣ୍ଡ ବି ବୁଲଉଛି। ଖରାପ ଜାଲି ରଙ୍ଗ।
ଜାଲି ହେଇଛି ଦେଖ, ଅନା ଏପଟ ସେପଟ ଦେଖାଯାଉଛି।
ଦେଖା ହଉଛି ତ। ଖୋଲିନି।
ଏଇ ଶାକମ୍ବରୀ।
ଶାକମ୍ବରୀ।
ସୁଲତାନ ଚୁକୁଡ଼ାଟା ଦେଖୁନି କେତେ ଅଛି ଶାକମ୍ବରୀର।
ଆମର କେତେବେଳେ ଯିବା ସେଠିକି? ଏଇଟା ଫାଇନାଲ ହେଇବ ନା, ଆଉ ଏତେ ସମୟ ନୁହେଁ ନା? ସେଇଟା ଭଲ ଲାଗୁଛି।
ଏଇଟା ଭଲ ଲାଗୁଛି, ଦେଖ ବୁଝି, ଏଇଟା ଟିକେ ବୁଝିବି।
ଏଇଟା ସବୁ କଲର ବଢ଼ିଆ ଦେଖାଯାଉଛି।
335 ଟଙ୍କା।
ଆଉ ଯଦି ନ ହବ, ଏଇଟାକୁ ନେଇ ପଳେଇ ଚାଲ।
ସେଟା ବି ଶାକମ୍ବରୀ ନା କିସ ଲେଖା ହେଇଛି? ହଁ, ଶାକମ୍ବରୀ ପା।
ଭଲ ବି ଲାଗୁଛି।
ସେଇଟା ଯଦି ହେଇଥିବ।
ଏଇଟା ବେଶୀ 320।
ଏଇ ଦୁଇଟା ଫାଇନାଲ ହେଲା। ଟୋପି।
ଏଇ ଦିଟା ଦିନ। ହଉ, ପକେଇ ଦିଅନି, ଚାଲ ନେଇଯା।
ଟେକି ନେଇ ଚାଲ। ଚલો।
ଭଲ ପସନ୍ଦ ହଉଛି।
ଏଇଠି ପୁରା ଦେଖା ହଉଛି ମାର୍କେଟ, ପାହାଡ଼ ବି। ଓହୋ, ଏଇଟା ବୋଧେ ଇଏ ପାହାଡ଼ଟା ପୁରା ପାଖରୁ ଦେଖା ହଉଛି।
ଏଇଟା ଦେଲେ ଭଲ ହୁଏ।
ତୁ ନବୁ ନା ବେ? ଏଇଟା ଇଏ ଶାଢ଼ୀ, ଇଏ ଭାବୁଛି ଡେଲି ୟୁଜ୍ ପାଇଁ।
ଡେଲି ୟୁଜ୍ ନୁହେଁ।
ଏଇଟା ପିନ୍ଧିକି ଯିବା ପାଇଁ।
ଭଲ ଲାଗୁଛି ଏଇଟା, କଲରଟା ବଢ଼ିଆ।
ସୂତା ବି ଅଛି। ଏଇଠି ବୋଧେ ଟାଣ ତମେ।
ପଡ଼ିଯିବ।
ଏ ଷ୍ଟୋନ୍ ବସିଛି ଲୋ।
ଖାଲି ପିଓର ଧଳା।
କି ଡ୍ରେସ୍?
ପିଓର ସୂତା ନା? ପିଓର ସୂତା ନା?
ଏଇଠି ଗୋଟେ ଖୋଲି ଦେଖୁନୁ।
ଖୋଲି ଖୋଲ ତ, ଖୋଲ। ମୋବାଇଲଟା ବାଗୁଡ଼ାଇ ଦଉନୁ ନୁନେ।
ଏଇଟା କିସ?
ଟୋପି ଏଇଠି ଅଛି।
ଏଇ ହଁ ଲୋ, ସୂତା ଲୋ ପୁରା। ଏ ଭଲ ନରମ ପୁରା।
ଖୋଲନି ଏଇଟା, ଖୋଲ, ଧୀର କିନା ଖୋଲ।
ହେ, ତାଙ୍କର ଅଡ଼ୁଆ ମଡ଼ୁଆ ହବ ଫେରେ। ଏଇ।
କଟନ ଅଛି।
ଏପ୍ରନ୍ ନା ଷ୍ଟଲ୍ ଏଇଟା?
ଷ୍ଟଲ୍ ବଡ଼।
ଖୋଲୁ ଖୋଲୁ।
ବଡ଼ ବାଲା ଏଟା। ନା ଲୋ, ବେଶୀ ବଡ଼ ତ ନାହିଁ।
ଏଇଟା ଏପ୍ରନ୍ ମତେ ଲାଗୁଛି।
ନା, ଏଇଟା ଏତିକି ଉଷାର, ଏଇ ଲମ୍ବ। ତାଙ୍କର ଖୋଲିଲେ ଗାଳି ଦେବେ ସବୁ, ଯଦି ଗାଳି ଦେବେ ଖାଲି। ଏଇଟା ସବୁ ଏଇ ଖୋଲିକି ସବୁ ପକେଇଛନ୍ତି।
କୁର୍ତ୍ତି ସହିତ ସେଟିଂ ଏଇଟା। ମା, ଏଇଗୁଡ଼ା ତ ବଢ଼ିଆ ଲୋ, ପ୍ୟାଣ୍ଟ ସହିତ ଜାମା।
ଏଇ କୁର୍ତ୍ତି, କୁର୍ତ୍ତି ନା?
କୁର୍ତ୍ତି ନୁହେଁ, ଏଗୁଡ଼ା ଟପ୍ ବୋଧେ। ଭଲ ଲାଗୁଛି କି?
ଦେଖିବାକୁ।
ଗୋଟେ ଖୋଲନି ଦେଖିଆ।
ଗଲ ଟିକେ, ଆମେ ଟିକେ ଯାଉଁ।
ଏଇଟା ଛୁଆଙ୍କର ବୋଧେ ଲୋ। ଦେଖନ୍ତୁ ଦେଖିଆ, ଭଲ ଦେଖାଯାଉଛି।
ଏଇଟା।
ହଁ।
ଛୁଆଙ୍କର।
ଛୁଆଙ୍କର ନୁହେଁ କି ତାର କ୍ରପ୍ ଟପ୍ ଏଇଟା।
ଛୁଆଙ୍କର।
ଏଇଟା ଦେଖୁନି, ଏଇଟା ଖୋଳରେ ଖୋଲନି।
କେ?
ପ୍ୟାଣ୍ଟ ସହିତ ଜାମା ବଢ଼ିଆ ହେଇଛି।
ଏଇ?
ହୁଁ, ମାନେ କେବଳ ଜାମା ଓନ୍ଲି, ପ୍ୟାଣ୍ଟ ସହିତ, ପ୍ୟାଣ୍ଟ ସହିତ। ହୁଁ।
ହଁ, ହେଇ ହେଇ।
ଗୋଟେ ନବା କି?
ଛୋଟିଆଟା ତୁ କିସ କରିବୁ?
ବଡ଼ ଛୁଆଙ୍କର ଅଛି। ଏଟା ସେଟିଂ ନୁହେଁ, ସେଟିଂ ନୁହେଁ।
ଦେଖିଲୁ ନା? ଏଇଠି ବା, ଏଇଠି।
ଏଟା ସେଟିଂ ନୁହେଁ ଏଗୁଡ଼ା ନା।
ଖାଲି ଗୁଟିକା।
ଏଇଟା ବୋଧେ ସେଟିଂ, କିନ୍ତୁ ସେଟା ଯାତ୍ରା ବାଟରେ ହେଇଛି।
ସେ ଉପରେ ଗୋଟେ ନେଇଗଲେ, ସେ ପ୍ୟାଣ୍ଟ ଗୋଟେ ଦେଇଦେବେ।
ମୁଁ ସବୁ ନୂଆ ନୂଆ ନାଁ ଶୁଣୁଛି।
ହଁ, ପ୍ରିଣ୍ଟ ଆଣ।
ଏଇଟା ଷ୍ଟଲ୍, ଏଇଟା ଏପ୍ରନ୍, ଏଇଟା ଛୋଟ ପିଲାଙ୍କ ପ୍ୟାଣ୍ଟ।
ଆମ ଛୁଆଙ୍କ ମାପ ମୁଁ ଏଇଟା କି ଲେଖା ହେଇଛି? 55 ଟଙ୍କା ଲେଖା ହଉଛି।
55, ବଡ଼। ଯେତିକି ପାଇଛ ନହେଲେ ଦେଇଦିଅ। ଆଉ କିସ? ଆଉ ତଳେ ଗୋଟେ ସେ ନବ ଇଏ।
ଆଉ ତମେ ବା ନବ ବ୍ଲାଉଜ, କଳସ ବୁଡ଼ା ଶାଢ଼ୀ।
ଏଇଠି ଯୋଉଠି ଥିଲା ସବୁ ନାଗିଆ ଟିପା ଟିପା ହେଇ ସବୁ।
ହେଇ ଯୋଉ ନା ହେଇ, ଏଗୁଡ଼ା ଶାଢ଼ୀ ନୁହେଁ, ଏଗୁଡ଼ା ଏପ୍ରନ ପକେଇବା ପାଇଁ।
ସେ କଳସ ବୁଡ଼ା ଯେଉଁ ଶାଢ଼ୀ ନା ନାଲିଆ ହଳଦିଆ।
କିଛି ନା ଦେଖ, ତମର ସବୁ ଖାଲି ହଳଦିଆ। ହେଇ ହଳଦିଆ ଆଗରେ ହେଇ ପଡ଼ିଛି। ହେଟି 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 ଆଗକୁ ଏଇ।
ଇଏ।
ବାବା 30 କି 32 ହବ ଜାଣିନି। 30 ତ ବାବା ହବ।
ହୁଁ, ହେଇଯିବ ପତ।
ଶାଢ଼ୀଟା
ଶାଢ଼ୀ 17 ନମ୍ବର। ସେ ଯୋଉ ଟ୍ରାଉଜର।
ଫାଇନାଲି ସରିଗଲା। ତମକୁ ଏଇଥିପାଇଁ ଅଣା ହେଲା ନା ନେଇକି ଯିବ ବୋଲି।
ତାଙ୍କର କରିଦେ ଏଇ।
ଏବେ ଆମର ଫାଇନାଲି ସରିଗଲା, ଏବେ ଆମେ ବାହାରିଲୁ। ବାଗୁଡ଼ ଏଠି ଅନା ଟିକେ। ମତେ କିଛି ଦେଖାଉନି, ଅନ୍ଧାର ଦେଖାଉଛି ଏଇ ଚଷମାଟା। ଗ୍ଲାସ୍ ନା ବି ଏଣେ ବି ଖରା କରିନି।
ୱାଟର।
ଏ ବାଗୁଡ଼ା, ଏଇ ଶାଢ଼ୀ ଲକ୍ଷ୍ୟ କରୁଛୁ। ଆମ୍ବ ଦେଇନି କେରମ ଦେଖାଯାଉଛି କ୍ୟାମେରାର। ଅରିଜିନାଲ ଗୋଟେ, କ୍ୟାମେରାର ଗୋଟେ। ବାଗୁଡ଼ା, ଏଇଠି ଖାଲି ଝିଅ ଛୁଆ ଥିବେ ନା ଏଇ ଆଶ୍ରମର? ହେଁ, ହେଠି ଦେଖୁନୁ। ଜୋରସେ ହଉଥିଲା, ପୁରା ଓଦା ବୁଦା ହେଇକି ଏବେ ବାହାରିଲେ ଟିକେ କମି ଯାଇଛି ବର୍ଷା।
ଗୋଟେ ପିଆଜ, ଗୋଟେ ପିଆଜ ରଖ।
ଗୋଟେ ଦିଅ।
ଆଉ ଗୋଟେ ଚପ୍ ଦିଅ।
ତମର କଣ ନେବେ?
ଦୁଇଟା ରସଗୋଲା ଦିଅ ଆଉ ତରକାରୀ।
ଖାଉନ।
କାଲା ଜାମୁନ।
ଏ ଚାମୁଚି ଏତେ ଯାଏଁ ବୁଡ଼ି ହେଇଛି ନା, ଦେଖନି କେରମ ଲାଗୁଛି। ଆମ ବାବାଜୀ ଗୁଡ଼ିଆ ଭଳିଆ ନା?
ବାବାଜୀ।
ଭଲ ଲାଗେ ନା? ଖାଇଛୁ ନା?
ତାର
ଏ ସବୁଆଡ଼େ ଫେମସ୍, କିନ୍ତୁ ମଟରର ଚୋପା ଥିବ ସେଇଟାରେ ବି ସେ ଫେମସ୍। ମାଇଁ କହିଲେ ଇଏ ସୁକୁମାରୀ, ତେଲ ଜିନିଷ ଖାଇବନି। ତୁ ଭାଇ ଭଳିଆ କି ରୋଗ? ମୁଁ ଖାଇବିନି, ତୁ ଖା। ମିଠା ମତେ କହନା। ଘୁଗୁନିର ମିଠା କିଏ ଖାଏ? ଖାଆନ୍ତି ବଳଦ।
ଏସବୁ।
ଖାଇ ପିଇକି ଫାଇନାଲି ପଳେଇ ଆସିଲେ। ସେ ଆଗକୁ ପଳେଇ, ଆଗରେ ପଳେଇଲେଣି।
ତେଲ
ଏଠୁ ପାରେଇଲେ।
ହଁ, ତିନି ଜଣ ଛାଙ୍କୁଛନ୍ତି।
ହଁ।
ମାନେ ଡେଲି ତାଙ୍କର ତେଲ ଚେଞ୍ଜ।
ଇଏ ସେ ଏଇ ତେଲରେ ଛାଙ୍କୁଛନ୍ତି, ମୁଁ ଜାଣିନି ନା ଏସବୁ।
ହଁ, ଇଏ ସେଇ ତେଲ ଛାଙ୍କୁଛନ୍ତି।
ହଁ।
ସେମାନେ କଣ ତାଙ୍କର ପକେଇଥିବା ଡାଲି ବରା।
ହଁ, ଡାଲି ବରା ବଢିଆ।
ଆଳୁଚପ ଆଉ ଗଲି ବିକିନା।
ହଁ।
ମାନେ ଡେଲି ତାଙ୍କର ତେଲ ଚେଞ୍ଜ।
ସେଗୁଡ଼ା ଭଲ ଲାଗେ। ଡାଲି ବରା ବଢିଆ, କିନ୍ତୁ ମିଳୁନି।
ମାନେ ବିନା ପିଆଜ ରସୁଣ।
ଏବେ ସୋରର କାମ ସରିଗଲା, ମାମୁଁ ଘରକୁ ପୁଣି ଚାଲିଲୁ। ମାମୁଁ ଘରୁ ଆସିଥିଲୁ ସୋରକୁ, ପୁଣି ଚାଲିଲୁ ମାମୁଁ ଘରକୁ। ନା, ଏଟା କି ମନ୍ଦିର? ନା ବେ, ମହାଦେବ। ଓହୋ, ସେଟା ଲକ୍ଷ୍ମୀ ନାରାୟଣ ହେଇଥିବ। ତା ପିଟି ମାଙ୍କଡ଼ ଏଇଠି ଭିଡ଼ିଓ କରିଥିଲେ ଆର ବ୍ଲଗ, ଆର ଭିଡ଼ିଓଟାରେ। ଏଟାରେ ବି ପୁଣି ଏଇଠି ଏ ନଈଟାରେ ପାଣି ହଉଛି, ଆଉ କେଟାରେ ବି ନାହିଁ। ହଁ ନା, ଯାତ୍ରା ହଉଥିଲା, ହଉଥିଲା ନା ହବ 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 ହବ। ତୁ ଚାଲି ଏବେ ଦେଖିଦେ। ମାମୁଁ ଘର ରାସ୍ତାକୁ ଏଣ୍ଟ୍ରି ହେଲା। ତ ପହଞ୍ଚିଗଲେ ଏଇଠି ତ ହମ୍ସ ଠିକ।
ଦେଇଦେବୁ ପକେଟରେ।
ପହଞ୍ଚିଗଲେ ଆସିକି।
ଏଇଠି ପକେଟରେ ପକେଇଦେ ସବୁ। ତେଲ।
ମାଉସୀ ଆସିବନି କି ଚାଲ ହାଡୁ।
କିଏ କହୁନ?
ଏ ଲୁଗାପଟା ଟେକି ନେଇ ଯାଅ।
କିଏ?
ମାଉସୀ।